ଟିକେ ରଖିଦବୁ। ରଖ।
କିଏ
ହଁ, ବିଭିନ୍ନ ବୋଉ।
ରହ, ମତେ ଆଗ କହ, ଏତେ ଗୁଡାଏ ଟଙ୍କା ତୁ କୋଉଠୁ ଆଣିଲୁ? ମତେ ଆଗ କହ, ଏତେ ଗୁଡାଏ ଟଙ୍କା କୋଉଠୁ ଆଣିଲୁ? ତତେ ତ ବୋଉର ଋଣ।
ଏ ବୋଉ, ମୁଁ ନା ଦାଦା ବଟି ଆଣୁଛି।
ସାଇ,
ଏ ବୋଉ, ତୁ ମତେ ମାରିପାରିଲୁ? ଏ ବୋଉ, ତୁ ପରା କହୁଥିଲୁ ମୋ ଦେହରେ ପଥର ପଡ଼ିଲେ ତୋ ଦେହରେ ପଥର ପଡ଼େ ବୋଲି। ତୁ ପରା କହୁଥିଲୁ ମୋ ଆଖିରୁ ଲହୁ ଲୁହ ଝରିଲେ ତୋ ଆଖିରେ ଲହୁ ଝରେ ବୋଲି। ହେଲେ ଆଜି
ସେ ସାଇଟା ମୋ ପାଇଁ ମରି ଯାଇଛି, ମରି ଯାଇଛି, ମରି ଯାଇଛି ମୋ ପାଇଁ ସିଏ। ଆରେ ଆରେ, ଯୋଉ ମା ପେଟରେ ଓଦା କନା ଦେଇ ଆଖିର ଲୁହକୁ ଓଠରେ ପିଇ ଏ ଦୁନିଆ ସମାଜର ନିନ୍ଦା ଅପବାଦକୁ ମୁଣ୍ଡିଆରେ ମୁଣ୍ଡେଇ ବାଟ ଚାଲେ, ସେଇ ମା କଥା ଥରୁଟିଏ କେବେ ଚିନ୍ତା କରିଛୁ?
ବୋଉ, ବୋଉ,
ଚୁପ୍! ଗୋଟେ ଗୁଣ୍ଡା ବଦମାସ କ୍ରିମିନାଲର ବୋଉ ମୁଁ ନୁହେଁ। ଆରେ ଏଇ, ଆରେ ଏତେ ତଳକୁ ତୁ କେମିତି ଖସିଗଲୁ ରେ? ଆରେ କାହାର ପୁଅ ହେଇ ତୁ ଦାଦା ସାଜିଲୁ? ଆରେ କହୁନୁ, କାହାର ପୁଅ ହେଇ ତୁ ଆଜି ଦାଦା ସାଜିଛୁ?
କାହାର ପୁଅ ମୁଁ ବୋଉ? ମୁଁ କାହାର ପୁଅ? ଏ ବୋଉ, ମତେ କହଲୋ, ମୁଁ କାହାର ପୁଅ? ଏ ବୋଉ, କୌଣସି ଦିନ ମୋ ବାପାର ପରିଚୟ ତମେ ଦେଇଛ? ଏ ବୋଉ, ହେଲେ ଦୁନିଆ କହୁଛି ତୁ କୁଆଡେ ବରତୁ ଦାସର ରକ୍ଷିତା। ଏ ବୋଉ, ବୋଉ, ତୁ ସିନା ମତେ ଶାସନର ଭୟ ଦେଖେଇ ମୋ ମୁହଁ ବନ୍ଦ କରିଦେବୁ, ହେଲେ ସମାଜକୁ ତୁ କି ଉତ୍ତର ଦେବୁ ଲୋ ବୋଉ? ଏ ବୋଉ, ତୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ଦେଖି ମୁଁ ଜାଣିଛି ଲୋ ବୋଉ, ମୋ ବାପା ଅଛନ୍ତି। ହେଲେ ମହାଭାରତର କର୍ଣ୍ଣ ପରି ମୁଁ ଆଜି
ଏ ନାଇଁ ରେ ସାଇ, ଏ ନାଇଁ, ତୁ କର୍ଣ୍ଣ ନୁହଁ, ତୁ ପୁରା
ବିଶୁ ମହାରଣା ପୁଅ ଧର୍ମପଦ ଇଏ ନା?
ତୁ ଠିକ କହିଛୁ, ଠିକ କହିଛୁ। ତୁ ହଉଛୁ ବିଶୁ ମହାରଣା ପୁଅ ଧର୍ମପଦ, ଯିଏକି ଦିନେ ଆଶାରକୁ କୋଣାର୍କ ଗଢିବା ପାଇଁ ଯାଇଥିଲେ ସିଏ ଦରିଆ କୂଳକୁ। ହେଲେ ସେ ନିର୍ଦ୍ଦେଶଟା କାହାର ଥିଲା ଜାଣିଛୁ? ଗଜପତି ନରସିଂହ ଦେବଙ୍କର ନୁହଁ, ଏ ନିଷ୍ଠୁର ନିୟତିର ନିୟମ।
ଏ ବୋଉ, ମତେ ସେ ନିଷ୍ଠୁର ନିୟତିର ନିୟମ କହଲ ବୋଉ। ଯେତେ ନିଷ୍ଠୁର ହେଲେ ବି ମୁଁ ସେ ନିୟତିର ନିୟମ ଶୁଣିବାକୁ ଚାହିଁଲ ବୋଉ।
ଆରେ କାହିଁକି,
ନିୟତିର ଦରଲିଭା କଥା ଗୁଡାକ ମତେ କହ ଲୋ ବୋଉ।
ଆରେ ସାଇ,
ବୋଉ,
କୋଉ କାହାଣୀ ତୋତେ କହିବି ରେ? ଆରେ ଯୋଉ କାହାଣୀ ଶୁଣିଲେ ଏ ଯମୁନା ପାଣିଟା ଉଜାଡ଼ି ବହିବ,
ବୋଉ,
ଏ ପୂର୍ବ ସୂର୍ଯ୍ୟଟା ପଶ୍ଚିମରେ ଉଦୟ ହବ, ଆଉ ଏ ପଥର ମାନେ ସବୁ କଥା କହିବେ, ଆଉ ଏ ଗଛଟା କାନ୍ଦିବ, ସେ କାହାଣୀ ଶୁଣି ତୋର ଲାଭ କଣ ଅଛି? ଠିକ ଅଛି, ଆଜି ପର୍ଯ୍ୟନ୍ତ ଅକୁହା ଭାବି ଯୋଉ କଥାକୁ ମୋ ଛାତି ତଳେ ଚାପି ରଖିଥିଲି, ସେ କାହାଣୀ ମୁଁ ଆଜି ତୋତେ ନିଶ୍ଚୟ କହିବି। ତାହେଲେ ଶୁଣ, ସେଦିନ ଥାଏ।
କାହାଣୀ ଖୋଲୁଛି, କାହାଣୀ ଫେଡ଼ି। ଆରେ ନାଇଁ, ଅତୀତର ସେ ଇତିହାସଟାକୁ ତମେ ଜମା ଦୋହରାଇବାକୁ ଚେଷ୍ଟା କରନି, ତା ନହେଲେ କବର ଭିତରୁ କଟା ମୁଣ୍ଡ ମାନେ ବାହାରିବେ, ଖଣ୍ଡା ତଲୁଆର ଧରି ଯୁଦ୍ଧର ଡାକରା ଦେବେ। ସାରା ସହରଟା ଧ୍ୱଂସ ବିଧ୍ୱସ୍ତ ହେଇଯିବ। ସର୍ବଗ୍ରାସୀ ନିଆଁଟା ଖାଲି ହୁତୁ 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 ହେଇ ଜଳିବ, ଆଉ ସେଇ ନିଆଁରେ ତମ ମାନଙ୍କୁ ଜାଳି ପୋଡି ପାଉଁଶ କରିଦବ।
ଏ ସାଇ, ଇଏ ଲୋକ କିଏ? ଇଏ ଏମିତି କଣ କହୁଛନ୍ତି?
ମୁଁ ହଉଛି ମହାଭାରତର ବେଲାଳ ସେନ। ମୁଁ ହଉଛି ଗୋଟାଏ କଟା ମୁଣ୍ଡ। ମୁଁ ହଉଛି ଗୋଟାଏ ଧୂମକେତୁ। ମୁଁ ହଉଛି ଗୋଟାଏ ସୁନାମି। ମୁଁ ହଉଛି ଫାଇଲିନ। ମୁଁ ହଉଛି ଗୋଟାଏ ତିତଲି ଆଉ ହୁଡହୁଡ। ଏ ଶୁଣ ଶୁଣ, ମୁଁ ତମମାନ ସମସ୍ତଙ୍କୁ ସାବଧାନ କରିଦେଉଛି। ତମେ ମାନେ ଏବେଠୁ ସାବଧାନ ହେଇଯାଅ, ତା ନହେଲେ କାଳର କରାଳ ବକ୍ଷରେ ତମେ ମାନେ ସମସ୍ତେ ହଜିଯିବ, ସମସ୍ତେ ଠକିଯିବ। ଠିକ ଯେମିତି ମହାଭାରତର ମୂର୍ଖ କର୍ଣ୍ଣଟା ଠକିଗଲା। ଜାଣିଛ, ନିଜ ପରିଚୟ ଖୋଜୁ ଖୋଜୁ ନିଜ ରକ୍ତ ତାକୁ ଧୋକା ଦେଲା।
ପାଗଳ ବାବା,
ହଁ,
ବାବା, ତମ ଦେହ ସାରା ରକ୍ତ। କୁହ କୁହ, କଣ ହେଇଛି କୁହ।
ଭାତ, ମୁଠାଏ ଭାତ। ଏଇ ତୁ ମତେ ମୁଠାଏ ଭାତ ଦେଇପାରିବୁ?
ତମେ
ଜାଣିଛୁ, ମୁଁ 3 ଦିନ ହେଲା କିଛି ଖାଇନି। ଯାହା ଖାଇଛି ଏଇ ଲୋକମାନଙ୍କର ଟେକା ପଥରର ମାଡ଼। ଜାଣିଛୁ, ଆରେ ତୋର ସିନା ମା ଅଛି, ତତେ କୋଳରେ ବସେଇ ଓରେ ଭାଇଆ ଧୋ ଗୀତ ଗାଇ ଖୋଇ ଦଉଛି। ହେଲେ ତୁ କହିଲୁ ମୋର ଏ ଦୁନିଆରେ କେହି ଅଛି? ଏଇ ମୁଁ ପରା ଗୋଟେ ପାଗଳ। ଅରକ୍ଷିତଟାରେ ମୋର ଏ ଦୁନିଆରେ କେହି ନାହାନ୍ତି। ଏଇ ପାରିବୁ? ଆରେ ତୁ ପାରିବୁ ଏ ପାଗଳ ବାବାଟାକୁ ତୁ ମୁଠାଏ ଭାତ ଦେଇପାରିବୁ? ପାରିବୁ?
ଖାଇବ, ତମେ ଖାଇବ, ମୁଁ ତମକୁ ଖାଇବାକୁ ଦେବି, ଅପେକ୍ଷା କର, ମୁଁ ତମକୁ ଖାଇବାକୁ ଦେବି।
ତମେ ଦବ, ତମେ ଦବ, ତମେ ଦବ।